ନିଅ ରୋଶନ, ରାନୀ ମଥାରେ ସିନ୍ଦୁର ଦିଅ। ରାନୀ, ତୁ ରହିଯା।
ଇଏ ତ ପ୍ରିୟଦର୍ଶିନୀ ଭଞ୍ଜକ ଭଉଣୀ।
ହଁ, ସିଏ କିନ୍ତୁ ଏଠି କେମିତି?
ବାହାଘର ନିମନ୍ତ୍ରଣ ପାଇଁ ଆସିଥିବେ।
କିନ୍ତୁ ଏମିତି ଦୌଡ଼ିଲା ଭଳି? ମାଉସୀ, ଇଏ ଭଞ୍ଜଘର ଲୋକ ତ?
କିନ୍ତୁ ରାନୀ ନାଁ ଧରି ଏମିତି ସେ ଡାକୁଛନ୍ତି କଣ ପାଇଁ?
ମଲି ମୁଁ, ଏ ସୋମା ତ ସବୁ ସର୍ବନାଶ କରିଦବ।
ରାଜାର ଗୋଟେ ବହୁତ ବଡ ଆକ୍ସିଡେଣ୍ଟ ହେଇଯାଇଛି, ତା ଜୀବନ ଏବେ ବିପଦରେ, ସେ ଏବେ ମରଣ ସାଙ୍ଗରେ ଲଢେଇ କରୁଛି। ତୁ ତାକୁ ବଞ୍ଚେଇ ପାରିବୁ ରାନୀ, ତୁ ଚାଲ, ମୁଁ ତତେ ହାତ ଯୋଡୁଛି ରାନୀ, ତୁ ମୋ ସାଙ୍ଗରେ ଚାଲ, ତୁ ରାଜାକୁ ବଞ୍ଚା, ମୁଁ ତତେ ଭିକ ମାଗୁଛି ରାନୀ, ତୁ ଚାଲ ମୋ ସାଙ୍ଗରେ। ତୋ ରାଜାର ଜୀବନ ଏବେ ତୋ ହାତରେ ରାନୀ, ଚାଲ ମୋ ସାଙ୍ଗରେ। ରାଜା, ରାନୀ, ରାନୀ,
ରାନୀ, ରାନୀ, ରାନୀ, ରାନୀ ଶୁଣ, ରାନୀ।
ରାନୀ, ରାନୀ,
ଏସବୁ କଣ ହିମାଂଶୁ, କି ତାମସା ଚାଲିଛି ଏଠି?
ରାକେଶ, ପରିସ୍ଥିତିକି ଟିକେ ବୁଝିବାକୁ ଚେଷ୍ଟା କର।
କଣଟା ଆଉ ବାକି ଅଛି ଯେ ବୁଝିବାକୁ ଚେଷ୍ଟା କରିବୁ? ଏତେ ସବୁ କାଣ୍ଡ ଘଟି ସାରିଲା ପରେ ବି ଆପଣମାନେ କହୁଛନ୍ତି କେମିତି ଆମେ ବୁଝିବାକୁ ଚେଷ୍ଟା କରିବୁ ବୋଲି? ଆମେ ଭାବିଥିଲୁ ଆପଣ ଭଦ୍ରଲୋକ, କିନ୍ତୁ ନା, ଆମେ ଆପଣଙ୍କୁ ଚିହ୍ନିବାରେ ଭୁଲ କରିଦେଇଥିଲୁ। ଆପଣମାନେ ଉପରେ ଉପରେ ଗୋଟେ ପ୍ରକାର ଆଉ ଭିତରେ ଆଉ ଗୋଟେ ପ୍ରକାର।
ପ୍ଲିଜ ଭାଉଜ, ଆପଣ ଟିକେ।
ଆପଣମାନଙ୍କ ପାଇଁ ମୋ ପୁଅର ଜୀବନ ନଷ୍ଟ ହେଇଗଲା। ଆରେ ଆପଣମାନେ ମୋ ପୁଅ ସହିତ ଏମିତି ଖେଳ କେମିତି ଖେଳିପାରିଲେ?
ଦୋଷ କରିଥିଲା ମୋ ପୁଅ? କି ଅପରାଧ କରିଥିଲ ଆମମାନେ କୁହନ୍ତୁ? କାହିଁକି ଛଳନା ଏମିତି କଲେ ଆମ ସହିତ? ଛି, ଆପଣମାନଙ୍କୁ ତ ଲାଜ ଲାଗିବା ଦରକାର। ମୁଁ ଅଭିଶାପ ଦଉଛି, ଯୋଉ ରାନୀ ଏ ବେଦୀ ଛାଡି ଚାଲିଗଲା, ମୋ ପୁଅ ଜୀବନକୁ ନଷ୍ଟ କରିଦେଲା, ସେଇ ରାନୀ ତା ଜୀବନରେ କେବେ ବି ଶାନ୍ତିରେ ରହିପାରିବନି।
ସେମିତି କୁହନି, ମୋ ନାତୁଣୀକୁ ଅଭିଶାପ ଦିଅନି। ସେ ନିର୍ଦ୍ଦୋଷ ମା, ସେ ନିର୍ଦ୍ଦୋଷ।
ଦେଖ ରାକେଶ, ଏଠି ଯାହା ସବୁ ଘଟିଗଲା ସେଥିରେ ମୋ ଝିଅ ରାନୀର କିଛି ବି ଦୋଷ ନାହିଁ। ସେ ତ ଏ ବାହାଘର ପାଇଁ ଆଦୌ ରାଜି ହେଉନଥିଲା। ସବୁ ଦୋଷ ମୋର ସ୍ତ୍ରୀର। ସେ ତାକୁ ବ୍ଲାକମେଲିଂ କରି ଏ ବାହାଘର କରିବାକୁ ରାଜି କରେଇଛନ୍ତି।
ସେଇଟା ତମ ଫ୍ୟାମିଲି ମ୍ୟାଟର। ଆରେ ତମ ସ୍ତ୍ରୀକୁ ତମେ ବୁଝେଇଥାନ୍ତ, ଆଉ କେମିତି ବୁଝେଇଥାନ୍ତ ସେଇଟା ତମର ଭାବିବାର ଥିଲା। ରାନୀ କ'ଣ ଚାହୁଁଥିଲା ଆଉ ନ ଚାହୁଁଥିଲା ସେସବୁ ଜାଣିବାର ଆମର ଇଣ୍ଟରେଷ୍ଟ ନାହିଁ କି ଦରକାର ବି ନାହିଁ।
କିନ୍ତୁ ତମର ଏଇ ମନମାନି ପାଇଁ ଆମେ ସମାଜ ଆଗରେ ବଦନାମ ହେଇଗଲୁ ନା? ଆମର ସାଇ ଭାଇ ବନ୍ଧୁବାନ୍ଧବଙ୍କ ଆଗରେ ଆମେ କେମିତି ମୁହଁ ଦେଖେଇବୁ? ଲୋକମାନେ ଆମକୁ ଟିଟକାରି ମାରିବେ, ଆଉ ସେଇ ସୁଯୋଗ ଆପଣ ସେମାନଙ୍କୁ ଦେଇ ଦେଇଛନ୍ତି। ଲୋକମାନେ କ'ଣ କହିବେ? କହିବେ ଦେଖ ଦେଖ ଏ ପରିବାରକୁ, ଯାହାକୁ ବୋହୂ କରି ଆଣିବାକୁ ଯାଇଥିଲା ସିଏ ଆଜି ବେଦୀ ଛାଡ଼ି ଚାଲିଗଲା।
ମା, ଆମକୁ ଭୁଲ ବୁଝ ନା। ଆମେ ତୁମକୁ କାହିଁକି ବଦନାମ କରିବୁ? ଆଜି ଯାହା ସବୁ ଘଟିଗଲା ଖାଲି ତୁମର ନୁହେଁ, ଆମର କ'ଣ ବଦନାମ ହେଇନି? ଲୋକେ କ'ଣ ଆମକୁ ଆଙ୍ଗୁଠି ଦେଖେଇବେନି ନା ଆମ ବିଷୟରେ କିଛି ଆଲୋଚନା କରିବେନି?
ଆପଣଙ୍କୁ ଲୋକମାନେ କ'ଣ କହିବେ ନ କହିବେ ସେଇଟା ଆପଣଙ୍କ ପ୍ରୋବ୍ଲେମ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଖାଲି ଚିନ୍ତା କରୁଛି ମୋ ପୁଅ କଥା, ମୋ ପରିବାର କଥା। ମୁଁ ଖାଲି ଏବେ ନୁହଁ, ସାରା ଜୀବନ ସେ କଳଙ୍କ ମୁଣ୍ଡରେ ବୋହି ଚାଲିବି। ମୋ ପୁଅ ବାହା ହେବାକୁ ଆସିଥିଲା ଆଉ କନ୍ୟା ବେଦୀ ଛାଡ଼ିକି ପଳେଇଲା। ଓହ, କୋଉ ଜନ୍ମର ପ୍ରତିଶୋଧ ନେଇଗଲେ ଆପଣମାନେ?
ଜାନି, ତୁ ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଛୁ। ତା ଫଳ ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ, ନିଶ୍ଚୟ।
ମାଉସୀ, ମାଉସୀ, ରାଜା କୋଉଠି ଅଛନ୍ତି? ସେ ଓଟିରେ।
ବାହାଝଡ଼ରେ
ତାଙ୍କ ସ୍ୱାମୀର ବୋଧେ କିଛି ହେଇଛି ନା କ'ଣ?
ହଁ, ସେଇଆ ହେଇଥିବ। ସିଧା ଖବର ପାଇ ବାହାଘର ବେଦୀରୁ ଉଠି ଆସିଲା ଭଳି ଲାଗୁଛି ଆଉ।
ଠାକୁରେ କାହା ପାଇଁ କ'ଣ ରଖିଛନ୍ତି କିଛି ବି କହିହେବ ନାହିଁ।
ରାନୀ, ଏଠି କେମିତି ଆସିଲା?
କୋଉ ସାହସରେ ଏଠିକି ଆସିଛୁ? କାହିଁକି ଆସିଛୁ?
ମୁଁ ଶୁଣିଲି ରାଜାଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ପ୍ଲିଜ ପ୍ଲିଜ ତାଙ୍କୁ ଥରେ ଦେଖା କରିବାକୁ ଦିଅନ୍ତୁ। କଣ ହେଇଛି ତାଙ୍କର?
ତତେ ମାନିବାକୁ ପଡ଼ିବ। ଖାଲି ତତେ କାହିଁକି, ତୋ ସାହସକୁ ବି ମାନିବାକୁ ପଡ଼ିବ। ଏଠିକି ଚାଲି ଆସିଛୁ, ପୁଣି ମତେ ପରମିଶନ ମାଗୁଛୁ ମୋ ପୁଅକୁ ଦେଖିବୁ ବୋଲି। ୟାକୁ ଏଠିକି କିଏ ଡାକିଛି?
ପ୍ରିୟା, ପ୍ରକୃତରେ ମୁଁ
ମା, ମତେ ରାଜାକୁ ଟିକେ ଦେଖା କରିବାକୁ ଛାଡ଼ନ୍ତୁ ପ୍ଲିଜ।
ଦେଖ ପ୍ରିୟା, ତୁ ତାକୁ ମନା କରନି। ସେ ଯାଇ ଟିକେ ରାଜାକୁ ଦେଖି ଆସୁ, କ'ଣ ଅସୁବିଧା ଅଛି? ସେ ଦେଖିଲା ପରେ କାଳେ ରାଜାର ଦେହ।
ତୁ ମତେ ଏକଥା କହୁଛୁ? ତୁ କହୁଛୁ?
ପ୍ଲିଜ ମା, ପ୍ଲିଜ ଖାଲି ଥରଟେ ଦେଖା କରିବାକୁ ଦିଅନ୍ତୁ। ପ୍ଲିଜ ମା। ମା, ଖାଲି ଥରଟେ ରାଜାଙ୍କୁ ଦେଖା କରିବାକୁ ଚାହୁଁଛି, ଆଉ କିଛି ନାହିଁ। ପ୍ଲିଜ ମା। ଯାହା ବି ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ହାତ ଯୋଡ଼ି କ୍ଷମା ମାଗିବା ଦରକାର ନାହିଁ, କାହିଁକି ନା ଯାହା ବି ହେଇଛି ସବୁ ଆପଣଙ୍କ ପାଇଁ ହେଇଛି। ଆଉ ଏମିତି ହେଇଛି ଯୋଉ କ୍ଷତିକୁ ସାରା ଜୀବନ ଭରଣା କରିହବନି।
ପ୍ଲିଜ ଦୟାକରି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ରୋଶନ ସାଙ୍ଗରେ ରାନୀର ବାହାଘର ଏଇଥିପାଇଁ ଠିକ୍ କରିଥିଲି ଯେ ରୋଶନ ବହୁତ ଭଲ ପିଲା, ସେ ମୋତେ ବହୁତ ପସନ୍ଦ, ରାନୀକୁ ବି ସେ ବହୁତ ଭଲରେ ରଖିବେ। କିନ୍ତୁ ରାନୀ ଯାହା ସବୁ କରିଛି ଭୁଲ କରିଛି, ଆଉ ସେଥିପାଇଁ ମୁଁ ତାକୁ ଶାସ୍ତି ଦେବି। କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ ଆପଣ ଏ ବାହାଘର ପାଇଁ ମନା କରନ୍ତୁନି। ତା ଛଡ଼ା ରାନୀ ପିଲା ଲୋକ, ପିଲା ମୁଣ୍ଡରେ ଭୁଲ କରିଦେଇଛି, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ହଁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଦୟାକରି ତାକୁ ଗ୍ରହଣ କରନ୍ତୁ। ରାନୀ ଆକ୍ସିଡେଣ୍ଟ କଥା ଶୁଣି ବିଚଳିତ ହେଇପଡ଼ିଛି, ସେଇଥିପାଇଁ ସେ ଏସବୁ କଲା। ନହେଲେ ବାହାଘର ପାଇଁ ତ ସେ ନିଜେ କହିଥିଲା, ସେ ନିଜେ ରାଜି ହେଇଥିଲା।
ଭୁଲି ଯାଆନ୍ତୁ, କୌଣସି ପ୍ରକାରେ ମୁଁ ସେମିତି ଗୋଟେ ଝିଅକୁ ମୋ ବୋହୂ ରୂପରେ ମୁଁ ଗ୍ରହଣ କରିପାରିବିନି। ଯୋଉ ଝିଅ ବେଦୀରୁ ଉଠି ଚାଲିଗଲା, କୋଉ ଗ୍ୟାରେଣ୍ଟି ଅଛି, କୋଉ ଗ୍ୟାରେଣ୍ଟି ଅଛି ସେ ବାହାଘର ପରେ ଘରୁ ଚାଲିଯିବନି ବୋଲି?
ତମେ ସେମିତି ଭାବନା ମମ୍, ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ରାନୀ ସେଭଳିଆ ଝିଅ ନୁହନ୍ତି ଯେ ବାହାଘର ହେଇସାରିଲା ପରେ ସେ କୁଆଡ଼େ ଚାଲିଯିବେ। ତମେ ବ୍ୟସ୍ତ ହୁଅନି, ସେ ତାଙ୍କର ସବୁ କାମ ଠିକ୍ଠାକ୍ କରିବେ।
ତୁ କେମିତି ଏ କଥା କହିପାରୁଛୁ ରୋଶନ? ଏତେ ସବୁ କାଣ୍ଡ ଘଟି ସାରିଲା ପରେ ବି ତୁ ଏ କଥା କହିପାରୁଛୁ? ତୋ ସହିତ ସେ ସାତ ଫେରା ବୁଲିଲାନି, ଏତେ ସବୁ ତାମସା କରି ବେଦି ଛାଡ଼ି ଚାଲିଗଲା, ତାପରେ ବି ତୁ ତା ପକ୍ଷ ନଉଛୁ, ତାକୁ ସପୋର୍ଟ କରୁଛୁ? କେମିତି ଏସବୁ କଥା କହୁଛୁ? ହଁ,
କାରଣ ମୁଁ କେବଳ ରାନୀକୁ ବାହା ହେବାକୁ ଚାହେଁ।
ଚୁପ୍ କର।
ମୁଁ ଆପଣଙ୍କୁ ଆଉଥରେ ହାତ ଯୋଡୁଛି, ଆପଣ ଆଉଥରେ ଚିନ୍ତା କରନ୍ତୁ। ରୋଶନଙ୍କ କଥାକୁ ସମ୍ମାନ ଦେଇ ଟିକେ ଭାବି ଚିନ୍ତି ଡିସାଇଡ୍ କରନ୍ତୁ।
ଏମିତି କହିବାକୁ ଆପଣଙ୍କର ଆହୁରି ମୁହଁ ଅଛି? ଆମକୁ ଆପଣ ଉପଦେଶ ଦଉଛନ୍ତି? ମୋ ପୁଅର ମାନ ସମ୍ମାନକୁ ମାଟିରେ ମିଶେଇ ସାରିଲା ପରେ ତା ପ୍ରତି ଦରଦ ଦେଖେଇବା ଦରକାର ନାହିଁ। ଚାଲ ରୋଶନ, ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ।
ମମ୍, ଶୁଣ ଟିକେ, ମମ୍ ଶୁଣ ଟିକେ।
ଚୁପ୍, ଏକଦମ ଚୁପ୍। ଆଉ ହଁ, ଆପଣମାନଙ୍କୁ ମୁଁ ସାବଧାନ କରିଦଉଛି, ଆମକୁ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେନି। ରାନୀକୁ ମୋ ଘରର ବୋହୂ କରିବାର ସ୍ୱପ୍ନ ଦେଖିବା ଆଜିଠୁ ଛାଡ଼ି ଦିଅନ୍ତୁ।
ରାକେଶ,
ବନ୍ଧୁତାରେ ବିଷ ମିଶିଲା ପରେ କିଏ କିଏ କାହାର ବନ୍ଧୁ? ଚାଲ ରୋଶନ,
ଚାଲ।
ମା, ଆପଣ ତ ଜାଣିଛନ୍ତି ରାଜାଙ୍କ ପାଇଁ ମୁଁ ସବୁବେଳେ ଲକି ପ୍ରୁଭ୍ ହେଇଛି ବୋଲି। ମୁଁ ତାଙ୍କୁ ସବୁ ବିପଦରୁ ସବୁବେଳେ ବଞ୍ଚେଇ ରଖିଛି, ଆଉ ଆଜି ତାଙ୍କର ଏ ଅବସ୍ଥା। ପ୍ଲିଜ ମତେ ରାଜାଙ୍କଠୁ ଦୂରେଇ ରଖନ୍ତୁନି, ପ୍ଲିଜ ମା। ମୁଁ ଖାଲି ଯାଇ ତାଙ୍କ ପାଖରେ ଟିକିଏ ରହିବି, ଆଉ ସେ ଭଲ ହବା ମାତ୍ରେ ସେଠୁ ଫେରି ଆସିବି।
ଆଚ୍ଛା, ସତରେ?
ମା, ମତେ ଆଉ ମୋ ବାପା ମାକୁ ଆପଣ ଯାହା ବି ଭାବୁଛନ୍ତି ସେସବୁକୁ ଭୁଲି ମତେ ଖାଲି ଥରଟେ ରାଜା ସହିତ ଦେଖା କରିବାକୁ ଦିଅନ୍ତୁ। ରାଜାଙ୍କ ଭଲ ହବା ଛଡା ମୁଁ ଆଉ କିଛି ବି ଚାହୁଁନି, କିଛି ବି ନାହିଁ।
ରାଜାକୁ ତୁ ରକ୍ଷା କରୁଛୁ ବୋଲି ସେ ଭ୍ରମରୁ ତୁ ବାହାରି ଯା, ଚାଲି ଯା ଏଠୁ।
ମା,
ଆରେ ମୁଁ ୟା ସହିତ କଥା ହେଇକି ସମୟ କାହିଁ ନଷ୍ଟ କରୁଛି? ସିକ୍ୟୁରିଟି, ସିକ୍ୟୁରିଟି, ଆକୁ ଧକ୍କା ମାରି ଏଠୁ ବାହାର କରିଦିଅ।
ପ୍ରିୟା, ପ୍ରିୟା, ମୁଁ କଣ କହୁଛି ଟିକେ ଶୁଣୁ ମୋ କଥା।
ତତେ ଧକ୍କା ମାରି ଏଠୁ ବାହାର କରିଦେବି। ରହ,
ନାଇଁ ମା,
ଇଏ ଆମକୁ ଏଠି ଆସି ଡିଷ୍ଟର୍ବ କରୁଛି, ଆକୁ ଏ ହସ୍ପିଟାଲରୁ ବାହାରକୁ ନେଇଯାଆନ୍ତୁ।
ନା ମା, ମୁଁ ଖାଲି ରାଜା ଥରଟେ ଦେଖା କରିତେ ଯିବି।
ପ୍ରିୟା ଟିକେ ଶୁଣୁ।
ମା, ମୋ କଥା ଶୁଣନ୍ତୁ।
ରାନୀ।
ମୁଁ ଖାଲି ରାଜା ଥରଟେ ଦେଖା କରିତେ ଯିବି। ମା, ମୋ କଥା ଶୁଣନ୍ତୁ। ମତେ ଖାଲି ଥରଟେ ରାଜା ସହିତ ଦେଖା କରିବାକୁ ଦିଅନ୍ତୁ ମା, ପ୍ଲିଜ।
ପାଟି ନ କରିକି ଚୁପଚାପ ଚାଲ।
ଛାଡ଼ ମତେ।
ଭିତରେ ମାନିବୁନି, ତତେ ମୁଁ ବାହାର କରିଦେବି। ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଚାଲ ଏଠୁ, ଚାଲ ପ୍ରିୟା, ଚାଲ।